ଏଟା ମାର୍କେଟ ଯାଇଥିଲୁ ଫ୍ରେଣ୍ଡ। ମାର୍କେଟରୁ ଆସିଲା ପରେ ଏଠି ମୁଇଁ ଏଇଟା ବନେଇ ଦଉଛେଁ ରୁଟି। ରୁଟି ଟିକେ ଗରମ ଗରମ ଖାଇବା ବୋଲିକରି ଭାବଲି, ତ ଲେଟ୍ରେ ବନଉଛେଁ ଏଇଟା। ଆଉ ଭଜାଟା ବନେଇ ଦେଇଥିଲି, ଆଲୁ ପୋଟଲର ଭଜାଟା। ରୁଟି ଗରମ ଗରମ ଖାଇଲେ ହିଁ ତାର ଟେଷ୍ଟଟା ଭଲ ଲାଗ୍ସି। ତ ବନଉଛେଁ, ବିନି ଭିଡ଼ିଓ କରିଦଉଛେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଇଁ ରୁଟି ବନଉଥିଲି, ଦେଖୁନ୍ ହାତରେ ଅଟା ଲାଗିଛି ତା। ତ ଦେଖୁନ୍, ମାର୍କେଟ ଯାଇକରି ଆସିଲୁ ଫ୍ରେଣ୍ଡ। ଏବେ କେତେ ବାଜଲାନ ଯେ, ଖୁବ୍ ଟାଇମ୍ ହେଇଗଲାନ, ଭୋକ ବି ଖୁବ୍ ଲାଗୁଛେ। କେତେ ହେଲାନ ଟାଇମ୍?
10ଟା 10।
ଖାଇକର 10 ବାଜଲା ନା? ବାহ, ତୁଇ କେତେବେଳେ ଖାଇବୁ? ଆର ବର୍ଷ ଖାଇବା ସିଏ। ଆଉ ଦେଖୁନ୍ ଫ୍ରେଣ୍ଡ, ଆଜି ଗୋଟେ କଥା କହିଲେ ମୋତେ, କହିଲେ କି ATM ନେଇକରି ଗଲେ, ହଁ, ଆଉ ATM କେ ଭିତରକେ ଆସ ବୋଲିକି ଡାକିଲେ। ମୁଇଁ କେବେ ବି ATM ଭିତରେ ନେଇ ଯାଏ, ତାଙ୍କର ସାଙ୍ଗରେ କେବେ ବି ନେଇ ଗଲା। ଆଜି ଫାର୍ଷ୍ଟ ଟାଇମ୍ ଗଲି। ସେ ATMରୁ ଟିକେ। ତାପରେ ଏଇ ଦୁଇ ଜଣକେ ଖାଇବାକେ ଦେଇକରି ଏଇଟା ମୁଇଁ ସବୁ ସେ ବେଗ୍ନୁ କାଢ଼ି ଦଉଛି, କାଁ ଯେ ନା ବେଗ୍ ଭିତରେ ରଖିକରି ଏନ୍ତା ଯଦି ମାନେ ଲେଜି ହେଇଗଲେ ବୋଲେ ଖରାପ ହେଇଯିବା। ଶାଗ୍ ସୁଗା ବି ଅଣା ହେଇଥିଲା ନା, ଏ ଶାଗ୍ ମାନେ ପାଏନ୍ ପାଏନ୍ ହେଇଥିବା ଯଦି ଖରାପ ହେଇଯିବା। ତ ବେଗ୍ରୁ ମୁଇଁ ବାହାର କରିଦଉଛେଁ, ତାରପରେ ଧୋଇଦେମି, ଧୋଇ ଦେଇକରି ରଖିଦେଇଥିମି। ସକାଲେ ଫ୍ରିଜ୍ କ୍ଲିନ୍ କରି କରି ସେ ଫ୍ରିଜ୍ ନ ଭରିଦେମି। ତ ଦେଖୁନ୍, ଏତ୍କି ସାରା ଶାଗ୍ ସବଜି ନେଇକରି ଆସ୍ଲୁ। ଇନ ମଙ୍ଗଳବାର ଦିନେ ହିଁ ବଜାର ବସି, ପାଖେନ, ବେଶୀ ବି ଦୂର ନାଇଁ ସେ। ତ ସନ୍ଧ୍ୟାବେଲେ ବସି, ସକାଳେ ବସବା ପରେ ହେଲେ ବହୁତ ବଢ଼ିଆ ହେଇଥିତା। ସନ୍ଧ୍ୟାବେଲେ ବସି। ଆଉ ଆମେ ଯାଉ ଯାଉ 8:30 ହେଇଯାଇଥିଲାନ, 8:30ର ଉପରେ ହେଇଥିଲାନ। ଦେଖୁନ୍, ୟୁଟ୍ୟୁବରେ ସେୟାର କରିଦଉଛେ ବୋଲିକରି କହୁଛନ୍। ତ ମତେ କହିଲେ କି ATM, ମତେ କହିଲେ କି ATM ଭିତରକେ ଆସ ବୋଲିକିରି କହିଲେ। ଗଲି। ନାଇଁ, ମୁଇଁ ମୋର୍ ଇଚ୍ଛାରେ ନେଇ ଯାଇ, ଡାକଲେ ଭିତରକେ ଆସ ବୋଲି କହିଲା, ମୁଇଁ ଗଲି। ହେଁ, ଗଲା ପରେ ନେଇକି ସେ ATMରୁ ପଇସା ହିଁ ନେଇ ବାହାର ହେଇ, ମାନେ ସେ ATM ନୀଲ୍ ଥିଲା, ହେଲା, ପଇସା ହିଁ ସେନ ଡିପୋଜିଟ୍ ନେଇ ହେଇଥାଇ ଷ୍ଟାର୍ଟିଂରୁ, ସେଟା ଖାଲି ଥିଲା। ତ ସେନୁ ପଇସା ନେଇ ବାହାରିଲା ଯେ ମୋର୍ ଦୋଷ କି? ସେଟା କହିଲେ କି ତମେ ATM ଭିତରକେ ଆସିଲା କି ପଇସା ନେଇ ବାହାର ହେଇ ବୋଲି କରି କହିଲେ, ଆଉ ତମେ ଅଶୁଭ ବୋଲିକିରି କହିଲେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଅଶୁଭ କି? ଠିକ୍ ଅଛେ, ଅଶୁଭ ହେଲେ ହେଲି, କିଛି କଥା ନାଇଁ ସେ। ଆଉ କାଣା କହିବି? କିଏ ଗୋଟେ ଅଶୁଭ ଶୁଭ ବୋଲି କହିଲେ ହେଟା ଛାଡ଼, ଲୋକର ମେଣ୍ଟାଲିଟି ଉପରେ ହେଟା ଗଲା। ଦେଖୁନ୍, କହିବାକେ ଖାଲି ହସା ଲାଗୁଛେ ନାଇଁ କି? ଦୁସରା ଲୋକ ଅଶୁଭ ବୋଲେ ଠିକ୍ ଅଛି ନାଇଁ କି? ଚାଲିଛି। ମୋବାଇଲ ବିନା ଏମାନଙ୍କର ଖାନା ନେଇ ହୁଏ। ଆଉ ମୁଇଁ ବି ଯାଉଛି ଆଣି ଖାଇବି ନା। ହେଁ, ନାଇଁ, ଖାଇବି ନା। ଆରେ ଭୋକରେ ସଡ଼ୁଥିବି କି? ମୋତେ ବି 10 ବାଜିଲା ନା ବୋଲେ, ଆମେ 8:30 9 ବଜେ ଆଡ଼େ ଖାଇସୁଁ ଫ୍ରେଣ୍ଡ। ତ 10 ବାଜିଗଲାନ। ଏ ପନିପରିବା ସବୁ ଆଣିକରି ରଖିଦେଇଛୁଁ, ସେଟା ଧୋଇବାର ଅଛି, ଧୋଇକରି ଫ୍ରିଜ୍ କ୍ଲିନ୍ କରିକି ରଖବାର ଅଛି। ଫ୍ରିଜ୍ ବି ଟିକେ ଗନ୍ଧିଆ ଗନ୍ଧିଆ ହେଇଯାଇଛେ। ସପ୍ତାହକୁ ଥରେ ତ କ୍ଲିନ୍ କରସି ନା ମୁଇଁ, ମଙ୍ଗଳବାର ଦିନେ ଦିନେ ଟିକେ କ୍ଲିନ୍ କରିଦେସି, ମଙ୍ଗଳବାର ସନ୍ଧ୍ୟାରେ ହଉ କି ବୁଧବାର ଦିନ ସକାଳେ ବି ହଉ, ତ କରିଦେବି। ତ ଦେଖୁନ୍ ଫ୍ରେଣ୍ଡ, ମୋ ଭଜା ସରିଗଲାନ, ଏମାନେ ଖାଉଛନ୍ ଆଉ ମୁଇଁ ବି ଯାଉଛି ଖାଇମି। ଆଉ ଆଜି ମଜା ଧୁଆ କିଛି ବି ନାଇଁ କରେ ନା, ବେଶୀ ଟାୟାର୍ଡ଼ ଲାଗୁଛି ଆରି ଭୋକ ବି ବେଶୀ ଲାଗୁଛି, ଜବରଦସ୍ତ ଭୋକ ଲାଗୁଛି। ବାଏ, ରହିଲି, ଗୁଡ୍ ନାଇଟ୍।